ଦେଖୁ ଦେଖୁ ଜଳିଗଲା ହିଁ ବସ୍। ବସ୍ ଭିତରେ ଥିଲେ ଅନେକ ଯାତ୍ରୀ, ଆଉ ବସ୍ ଜଳିବା ଆରମ୍ଭ ହୋଇଗଲା। କେହି କିଛି ବୁଝିପାରିଲେନି ଯେ ବସ୍ରେ ଏମିତି ହଠାତ୍ କେମିତି ନିଆଁ ଲାଗିଗଲା। ଦେଖୁ ଦେଖୁ ପୁରା ହୁ ହୁ ହୋଇ ଜଳିଲା ଏଇ ବସ୍ଟି। ଦେଖନ୍ତୁ ଏ ଦୃଶ୍ୟ। ହଁ ଆଜ୍ଞା, ଅନେକ ଯାତ୍ରୀ ବସ୍ରେ ବସିଥିଲେ, କିନ୍ତୁ ନିଆଁ ଲାଗିବାର ଦେଖି ସଙ୍ଗେ ସଙ୍ଗେ ସବୁ ଯାତ୍ରୀ ତତ୍କ୍ଷଣାତ ଓହ୍ଲାଇ ପଡ଼ିଲେ, ଯେଉଁଥିପାଇଁ ତାଙ୍କ ଜୀବନ ବଞ୍ଚିଗଲା। ହେଲେ ବସ୍ଟି କେମିତି ଜଳୁଛି ଟିକେ ଦେଖନ୍ତୁ ଏ ଦୃଶ୍ୟ। ହଁ ଆଜ୍ଞା, କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ବଳିଦିଆମାଲ ଛକ 26 ନମ୍ବର ଜାତୀୟ ରାଜପଥଠାରେ ରାତି 9ଟାରେ ଯାଉଥିବା ଗୌରବ ନାମକ ଏକ ଘରୋଇ ବସ୍ ହଠାତ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗି ଜଳିଯାଉଛି। ତେବେ ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ସମସ୍ତ ଯାତ୍ରୀଙ୍କୁ ନିଆଁ ଲାଗିବା ପୂର୍ବରୁ ସୁରକ୍ଷିତ ଭାବେ ବାହାରକୁ ଅଣାଯାଇଥିଲା। ଫଳରେ ଗାଡ଼ିରେ ବସିଥିବା ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ଜୟପୁରରୁ ରାଉରକେଲାକୁ ଏହି ବସ୍ଟି ଯାଉଥିଲା। ତେବେ ଖବର ପାଇ ସ୍ଥାନୀୟ ଅଗ୍ନିଶମ ବିଭାଗ ଆସି ଘଟଣାସ୍ଥଳରେ ପହଞ୍ଚି ବସ୍ର ନିଆଁକୁ ଏଭଳି ଲିଭେଇବାକୁ ଉଦ୍ୟମ କରିଛନ୍ତି। କଳାହାଣ୍ଡିରୁ ଯଶୋବନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।